ଭାରତବର୍ଷର ପୂର୍ବତନ ପ୍ରଧାନମନ୍ତ୍ରୀ ଭାରତ ରତ୍ନ ରାଜିବ ଗାନ୍ଧୀଙ୍କ 80ତମ ଜୟନ୍ତୀ ଆଜି ବାଲିଚନ୍ଦ୍ରପୁର ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ରୁକୁଟିପାଟଠାରେ ପାଳିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ବଡଚଣା କଂଗ୍ରେସ ନେତା ଅଜୟ ସାମଲ ଯୋଗଦେଇ ସ୍ୱର୍ଗତ ଗାନ୍ଧୀଙ୍କ ବହୁମୁଖୀ ପ୍ରତିଭା ସମ୍ପର୍କରେ ଆଲୋକପାତ କରିଥିଲେ। 18ରୁ ଉର୍ଦ୍ଧ୍ୱ ଯୁବକ ଯୁବତୀମାନଙ୍କୁ ଭୋଟ ଦାନ ଅଧିକାର, ସମ୍ବିଧାନ ସଂଶୋଧନ, 73ତମ ପଞ୍ଚାୟତରାଜ ଅନୁଷ୍ଠାନକୁ କ୍ଷମତା ପ୍ରଦାନ, ଦଳ ବଦଳ ଆଇନ, କୌଶଳ ବୈଷୟିକ ସେବା ଆଦି ଦେଶ ପାଇଁ ତାଙ୍କର ଅବଦାନକୁ ଭାରତ ସବୁଦିନ ପାଇଁ ମନେ ରଖିବ ବୋଲି ବକ୍ତାମାନେ ମତ ପ୍ରକାଶ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ପ୍ରାକ୍ତନ ସରପଞ୍ଚ ଶେଖ ରିୟାସତ ଅଲ୍ଲୀ, ଯାଜପୁର ଜିଲ୍ଲା ଯୁବ କଂଗ୍ରେସ ପ୍ରାକ୍ତନ ସଭାପତି ବିଶ୍ୱପ୍ରକାଶ ସାମଲ, ବଡଚଣା ଯୁବ କଂଗ୍ରେସ ପ୍ରାକ୍ତନ ସଭାପତି ସଞ୍ଜୟ କୁମାର କର, ବରିଷ୍ଠ କଂଗ୍ରେସ ନେତା ଶେଖ ଅବଦୁଲ ମଜିଦ, ମୋହନୀ ଚରଣ ମହାନ୍ତି, ଶାନ୍ତନୁ ଜେନା, ସନ୍ତୋଷ କୁମାର ପରିଡ଼ା, ଅଶୋକ କୁମାର ବେହେରା, ମହେଶ୍ୱର ମହାପାତ୍ର, ସରୋଜ କୁମାର ଜେନା, କାହ୍ନୁଚରଣ ଦାସ, ନାରାୟଣ ଚନ୍ଦ୍ର ଦାସ ସମେତ ବହୁ କଂଗ୍ରେସ କର୍ମୀ ଯୋଗ ଦେଇଥିଲେ। ଶେଷରେ ଧନ୍ୟବାଦ ଅର୍ପଣ କରିଥିଲେ ପଞ୍ଚାୟତ କଂଗ୍ରେସ ସଭାପତି ରବୀନ୍ଦ୍ର କୁମାର ରାଉତରାୟ। ବ୍ୟୁରୋ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ଯେଉଁଟା ସେଇଟା ପ୍ରକୃତରେ ରାଜିବ ଗାନ୍ଧୀଙ୍କ ଉଦ୍ୟମରେ ହେଇଥିଲା। ଭଲ ବିରୋଧୀ ଦଳର ନେତା ଥିଲେ, ଭଲ ପ୍ରଧାନମନ୍ତ୍ରୀ ଥିଲେ ଏବଂ କଂଗ୍ରେସର ଜଣେ ଦୃଢ଼ ସମାଲୋଚକ ଅଟଳ ବିହାରୀ ବାଜପେୟୀଙ୍କୁ ତାଙ୍କର ଚିକିତ୍ସା ପାଇଁ ସେ ମଧ୍ୟ ବିଦେଶକୁ ପଠାଇଥିଲେ, ଯାହାକୁ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀ, ପୂର୍ବ ପ୍ରଧାନମନ୍ତ୍ରୀ ମଧ୍ୟ ସ୍ୱୀକାର କଲେ। ବହୁ ପ୍ରତିଭାର ଅଧିକାରୀ, ବହୁ ଗୁଣର ଅଧିକାରୀ କି ଭାରତବର୍ଷ ପ୍ରକୃତ ପକ୍ଷେ ସେ ଭାରତବର୍ଷର ଏକତା ପାଇଁ ଶହୀଦ ହେଇଗଲେ। ଆଜି ତାଙ୍କର ଜନ୍ମଦିବସ। ଏ ଜନ୍ମଦିବସରେ ବଡଚଣା କଂଗ୍ରେସ ଦଳ ତରଫରୁ ତାଙ୍କୁ ଗଭୀରତମ ଶ୍ରଦ୍ଧାଞ୍ଜଳି ଅର୍ପଣ କରାଯାଉଛି ଏବଂ ଯେଉଁମାନେ ଆଜି ଯୋଗ ଦେଇଛନ୍ତି ଏଥିରେ, ଯେଉଁମାନେ ଆଜି ଯୋଗ ଦେଇଛନ୍ତି, ସମସ୍ତଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଏବଂ କୃତଜ୍ଞତା।